ହୋମ୍ କ୍ୱାରେଣ୍ଟାଇନରେ ଥିବା ଜଣେ ଗରିବ ଯୁବକର କୋହ ଭରା ଦୁଃଖ। ଦେହ ଅସୁସ୍ଥତା ପାଇଁ ମିଳିଲାନି ଆମ୍ବୁଲାନ୍ସ।
ସିଏଚ୍ ହସ୍ପିଟାଲ କୁଳିଅଣାରେ। ସେମାନେ କହିଲେ, ଆମେ ତାଙ୍କୁ ବାରିପଦା ହସ୍ପିଟାଲର କଣ୍ଟାକ୍ଟ ନମ୍ବର ଦେଇଛୁ। ମୁଁ ସେଠାକୁ ଫୋନ କଲା ପରେ ସେ ସାର୍ କହିଲେ ଯେ ତମେ ଆସିକି ଦେଖେଇ ପାରିବ। ମୁଁ କହିଲି, ମୁଁ ଚାଲି ପାରୁନି, କଣ କରିବି? ନା, କାହିଁକି ତମକୁ ଛାଡିବେନି, କାହିଁକି ତମକୁ ଇଏ କରିବେ, ରଖିବେ, ଏଟା ତ କାଶ ଥଣ୍ଡା ଜ୍ୱର ନୁହଁ, ଆମ୍ବୁଲାନ୍ସ ପଠେଇ ପାରିବେନି ବୋଲି କହିଲେ।
ମୟୂରଭଞ୍ଜ ଜିଲ୍ଲା କୁଳିଅଣାଠାରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଜଣେ ଯୁବକଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଇଥିଲା। ଯେଉଁମାନେ ଜିଲ୍ଲା ବାହାରୁ ଆସୁଥିବା ଲୋକଙ୍କ ସଂସ୍ପର୍ଶରେ ଆସିବେ, ବ୍ଲକ ପ୍ରଶାସନ ଏବଂ କୁଳିଅଣା ପଞ୍ଚାୟତ ସରପଞ୍ଚ ଆନନ୍ଦ କୁମାରଙ୍କ ନିର୍ଦ୍ଦେଶକ୍ରମେ ଏବଂ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ସେ ନିଜ ଘରେ ହୋମ୍ କ୍ୱାରେଣ୍ଟାଇନରେ ରହିବେ। ଉକ୍ତ ଯୁବକଙ୍କର ଗତ 21 ତାରିଖ ପାଖରୁ ପେଟ ବ୍ୟଥା ହୋଇଥିଲା, ଯାହାଫଳରେ ସେ ଭୀଷଣ କଷ୍ଟ ପାଉଥିଲେ ଏବଂ ଘର ଲୋକ ମେଡିକାଲ ନେବା ପାଇଁ ଭଡ଼ା ଗାଡ଼ି ମଧ୍ୟ କରିଥିଲେ। ଯେହେତୁ ସେ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି, ତେଣୁ ଲୋକ ଭୟଭୀତ ହୋଇ କେହି ମେଡିକାଲ ନେବା ପାଇଁ ରାଜି ହେଲେ ନାହିଁ। ଏମିତିକି 108 ଆମ୍ବୁଲାନ୍ସକୁ ଫୋନ୍ କରିବାରୁ 108 ଦୁଇ ଦୁଇ ଥର ଆସି ଫେରିଗଲା। ସରକାରଙ୍କ ନିୟମ ଅନୁସାରେ କ୍ୱାରେଣ୍ଟାଇନରେ ଥିବା ଲୋକଙ୍କୁ ନିଆଯାଇପାରିବ ନାହିଁ ବୋଲି ତାଙ୍କ ଭୁବନେଶ୍ୱର ଅଫିସରୁ ଫୋନ୍ ଆସିଲା। ପେସେଣ୍ଟ ନେବା ପାଇଁ ମନା କଲେ। ଆମ ପ୍ରତିନିଧି ଖବର ପାଇ ଉକ୍ତ ପରିବାରଙ୍କ ଘରେ ପହଞ୍ଚି ଏ ବାବଦରେ ପଚାରି ବୁଝି କୁଳିଅଣା ମେଡିକାଲ ଇନଚାର୍ଜ ଡକ୍ଟର ସିଂଙ୍କୁ ପଚାରିବାରୁ ସେ କହିଲେ, ନିଜେ ଗାଡ଼ି ଭଡ଼ା କରି ବାରିପଦା ମେଡିକାଲକୁ ନେଇଯାଆନ୍ତୁ, ଆମେ କ'ଣ କରିବା? ତାପରେ ଡକ୍ଟର ସିଂ ପୁଣି କହିଲେ, ମୁଁ ସରପଞ୍ଚଙ୍କ ସହିତ କଥା ହୋଇଯାଉଛି। କିନ୍ତୁ ଡକ୍ଟର ସିଂ ଆମ ପ୍ରତିନିଧିଙ୍କୁ ନ ଜଣାଇବାରୁ ପୁଣି ଆମ ପ୍ରତିନିଧି ଡକ୍ଟର ସିଂଙ୍କୁ ପଚାରିବାରୁ ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। କୁଳିଅଣା ବିଡିଓ ଦେବାଶିଷ ମହାପାତ୍ରଙ୍କୁ ଏ ବାବଦରେ ପଚାରିବାରୁ କହିଲେ, ସେ ପିଲା ଯଦି ଆମ ସଙ୍ଗରୋଧ ଗୃହରେ ରହିଥାନ୍ତେ, ତାହେଲେ ଆମେ ସାହାଯ୍ୟ କରିପାରିଥାନ୍ତୁ। ସେ ଯୁବକ ସତ୍ୟଜିତ ମିଶ୍ର ସେମିତି କଷ୍ଟ ପାଉଥାଉ। ଆମ ପ୍ରତିନିଧି ଏବଂ ବିଜେପି ଛାତ୍ର ନେତା ଶୈଳଶ୍ରୀ କୁମାର ଗିରି ମଧ୍ୟ ଏ ବିଷୟରେ ମୟୂରଭଞ୍ଜ ଜରୁରୀକାଳୀନ ଦାୟିତ୍ୱରେ ଥିବା ଉପଜିଲ୍ଲାପାଳ ସୂର୍ଯ୍ୟ କୁମାର ପତିଙ୍କୁ ଜଣାଇଥିଲେ। ଉପଜିଲ୍ଲାପାଳ ତୁରନ୍ତ ସିଡିଏମ୍ଓଙ୍କ ସହିତ କଥା ହୋଇ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗାଇ ଦେବା ସହିତ ବାରିପଦା ମେଡିକାଲକୁ ନେବାର ସୁବନ୍ଦୋବସ୍ତ କରାଇଥିଲେ। ଏଭଳି ଯଦି ଜରୁରୀକାଳୀନ ସମୟରେ ମେଡିକାଲ ଇନଚାର୍ଜ ସଞ୍ଜୟ କୁମାର ସିଂ କହିବେ, ମୁଁ ସରପଞ୍ଚଙ୍କ ସହିତ କଥା ହୋଇ ଜଣାଇବି, ବିଡିଓ ଯଦି କହିବେ ସେ ଘରେ ଅଛି, ସେ ତାର କଥା ବୁଝିବ, ଏଭଳି କେତେ ସମୟ ଜଣେ କଷ୍ଟ ପାଉଥିବ?
ଆମ ସରକାରଙ୍କ ଯେଉଁ ସରକାର ଦେଇଛନ୍ତି ଯେ ସେ ସରକାର କାହିଁ ଉପଯୁକ୍ତ କିଛି କାମ ହେଇପାରୁନି। ଏଠି କିଛି ତା କିଛି ମିଳୁନି କି କିଛି ନାହିଁ। ଆମେ ଆଉ କ'ଣ କରିବା? କୌଣସି ସୁବିଧାଜନକ ମିଳୁନାହିଁ ସେ ଯେଉଁ ଦେଇଛ।
ତେଣୁ ବ୍ୟବସ୍ଥା ସହିତ ଆମକୁ ମଧ୍ୟ ଖାପ ଖୁଆଇ ଶୀଘ୍ର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଆବଶ୍ୟକତା ରହିଛି। ଏହି ଯୁବକ ସତ୍ୟଜିତ ମିଶ୍ର ପୂର୍ବରୁ ମଧ୍ୟ ପେଟ ବ୍ୟଥା ହୋଇଥିଲା, ଯାହାକି ଏହି ଯନ୍ତ୍ରଣା 2-3 ଦିନ ଧରି କଷ୍ଟ ପାଉଥିଲେ। ତା ବାପା ମଧ୍ୟ ଏ ବିଷୟରେ ବାରମ୍ବାର ମେଡିକାଲକୁ ଯାଇଛନ୍ତି, କିନ୍ତୁ ତାଙ୍କ କଥାକୁ କେହି ଗୁରୁତ୍ୱ ଦେଇନାହାନ୍ତି। ଆଜି ଯେତେବେଳେ ଯୁବକଙ୍କର ବାପା ବାରମ୍ବାର ଅନୁରୋଧ କଲେ, ଡକ୍ଟର ତାଙ୍କୁ ଡିସଚାର୍ଜ କାଗଜଟି କେମିତି ଦେଲେ? ସେ ଯୁବକ ପୁଣି ମେଡିକାଲରେ ଆଡମିସନ ମଧ୍ୟ ହୋଇନଥିଲେ। ଉକ୍ତ ଯୁବକଙ୍କୁ ବାରିପଦା ମେଡିକାଲରେ ପେଟ ବ୍ୟଥା ପାଇଁ ମେଡିସିନ ଦେଇଥିଲେ। 2 ଦିନ ପରେ ଆସିବା ପାଇଁ ମଧ୍ୟ କହିଥିଲେ। ତା ଆଗରୁ ପେଟରେ ଷ୍ଟୋନ୍ ହୋଇଥିବାର ରିପୋର୍ଟରୁ ଜଣାପଡ଼ୁଛି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।